ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା, ସଦ୍ବିଦ୍ୟା ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ଦୀପାବଳି, ସମସ୍ତେ ଜାଣିଥିବେ। ଆଜିର ଦୀପାବଳିରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ ଆଉ ଦୀପାବଳିକୁ ଭଲସେ ଏନ୍ଜୟ କରନ୍ତୁ। ତା ସହିତ ବାଣ ଫୁଟାନ୍ତୁ, କିନ୍ତୁ ସତର୍କତା ସହିତ ବାଣଟାକୁ ଫୁଟାନ୍ତୁ। ଚାଲନ୍ତୁ ଦେଖିବା ଆମର ଦୀପାବଳିଟା ଆଜି କେମିତି କଟୁଛି। ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଧନ ପୁରା ଘୋଟି ଘାଟି ହେଇକି ଶୋଇପଡ଼ିଛି। ମୁଁ ସକାଳୁ ଉଠି ପୋଛା ପୋଛି କାମ ସରିଲାଣି। ବୋଉ ମଧ୍ୟ ଆମର ଯାଇକି କଦଳୀ ଆଣିଦେଇଛନ୍ତି ପୂଜା ପାଇଁ। ବୋଉ ଆମର ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ମୁଁ କେବଳ ଗାଧେଇନି। ମୁଁ ପୋଛା ପୋଛି କାମଟା କରୁଥିଲି। ଯାଉଛି ଏବେ ଗାଧେଇବା। ଗାଧେଇକି ଆସି ରେଡ଼ି ହେଇକି ଯିବା ସେପଟ ଘରକୁ। ଘର ତ ଏଇଠି ଆମର ଶୋଇଛି। ବୋଉ ସେପଟ ଘରକୁ ସବୁ ଜିନିଷ ନେଇକି ଗଲେଣି ହେରି, ଆମେ କିନ୍ତୁ ଯାଇନୁ। ଆମେ ଏବେ ଯିବୁ, ଦେଖିବା ସେପଟରେ କ'ଣ ହେଉଛି। ପୂଜା ପୂଜି ତ ଆପଣମାନେ ଜାଣିଛନ୍ତି, ଆମର ସବୁ ସେପଟ ଘର, ଏପଟ ଘରେ କିଛି ହୁଏନି। ଆଉ ବୋଉ ତାଙ୍କର ବୋଧେ ପୂଜା ପୂଜି ଆରମ୍ଭ କରିଦେବେଣି। ଆମେ ଯାଇନୁ। ରେଡ଼ି, ମୁଁ ମଧ୍ୟ ରେଡ଼ି ହେଇସାରିଲାଣି। ଧନ ରେଡ଼ି ହେଇନି। ରେଡ଼ି ହେଇସାରିଲେ ବାହାରିକି ଯିବୁ। ଆଉ ଚାଲ ଯିବା ସେପଟ ଘରକୁ। ସେପଟରୁ ଆସିଲୁ। ଆମ ବଡ଼ ମା ଆମର ସବୁ ସଜିଆ ସଜି କରିସାରିଲଣି ପିଣ୍ଡ ପାଇଁ। ହଁ, ନା, ସଜଉଛ ବୋଲି କହୁଛି। ଏଇନା ଆମକୁ କିଛି କରିବାକୁ ପଡ଼ୁନି, ଆମ ମା ସବୁ କରିଦେଉଛନ୍ତି ଆଉ।
କେହି କିଛି କରନ୍ତିନି, ମୁଁ ସବୁ କରେ। ଏଇନେ ଗୋଡ଼ ଚାଲିଲାନି ବୋଲି ସବୁ।
ପହଞ୍ଚି ଗଲୁ ଏ ଘରେ। ଚାଲ ଦେଖିବା ବୋଉ କଣ କରୁଛନ୍ତି। ମୋ ପାପା ଦିଦି କଣ କରୁଛି ଦେ।
ମୁଁ ଚକି କରୁନି, ଏତିକି ହବ ଦେଖିଲୁ। ହଁ, ହଉ, ହଁ, ସେ ହଉ।
ବାଣ ତୁ ରସୁଣ ବାଣ ଖାଲି କଣ କଲୁ? ସରିଗଲା? ଏ ବୋଉ ସରି ସାରିଲେ ଗୋଟେ ପ୍ୟାକେଟ ତାର।
ଆଉ ନାହିଁ।
ଆଉ ପରା ନାହିଁ, ଜେଜେ ନେଇଗଲା ପରା। ମାଗିଥାନ୍ତୁ।
ବନେଇଲେ ଏଇଠି ରହୁ, ଶଙ୍ଖ ଛାଡ଼ିଆ। ସେ ନଡ଼ିଆ
ଆଉ ଜେଜେ ପଳେଇଲେ, ତୁ ବସେ, ତାପରେ ଫୁଟେଇବୁ। ଆଉ ଥରେ ଫୁଟେଇବା।
ତାକୁ କହୁଛି ଆମକୁ ଉପରକୁ ଦେଇଦେବ ଏକାଥରେ ଦିଏ, ସେ ପଳେଇବ।
ହଁ, ରହ, ଜେଜେ ଆସନ୍ତୁ। ଜେଜେ ଆସିଲେ ଦେଖ, ଆସିଲେ ବାଣ ଆଣିକି ଫୁଟେଇବୁ।
ୟାକୁ ଏଥିରୁ ଘିଅ ଟିକେ ପକେଇଦେ।
ହଁ, ସେମିତି ଫୁଟେଇବୁ। ଦିଅ ଦିଅ, ବନ୍ଦ ବନ୍ଦ। ଏଇଠି ଆମ ବୋଉ ଏଠି ପିଣ୍ଡ ପାଇଁ ସଜଡ଼ା ସଜଡ଼ି, ନାଇଁ, ସଜଡ଼ା କରୁନାହାନ୍ତି ରେ, ଏଠି ପିଣ୍ଡ ରାନ୍ଧୁଛନ୍ତି। ସଜଡ଼ା କଥା କହୁଛି। ବୁଝି ହଉଛି ଧନ, କ'ଣ ହଉଛି?
ବୁଝି ହଉଛି।
ହଁ, ଭୋଜି। ତାପରେ?
ଆମର ଆମ ବାର ଅଛି।
ଆମର ବାଣ ଅଛି। ହଁ, ହଲି ଯାଇ କହୁଛୁ। ହଁ, ତାପରେ?
ଆମର।
ସେଠି ମା କଣ କରୁଛି? ମା କଣ କରୁଛି?
ମା ରୋଷେଇ କରୁଛି।
ମା ରୋଷେଇ କରୁଛି। ଆଉ ବଡ ମା?
ମାମା ବଇଛି।
ବଇଛି ନା ନଡ଼ିଆ କୋରୁଥିଲା ବଡ ମା?
ଏଇ ଆଉ ଗୋଟେ ଅଛି ପଛ।
ଆଉ ଗୋଟେ ଅଛି ପଛରେ।
ଚଉରା ଭୋଗ ଥୋଇଛି, ଯା ଅପା ଦବ ଖାଇବୁ।
ଅର ଥାପାଲ ଦିଦି କଣ କରୁଛି?
ହଉ, ଆମେ ପଳେଇବା।
କଥା ହଉଛି। ଆଉ ହେଲା ବଡ ବୋଉ କଣ କରୁଛନ୍ତି? ଏଇ ବଡ ବୋଉ କଣ କରୁଛନ୍ତି?
ଏ କଦଳୀଟା ଘରକୁ ଦବ।
ବଡ ବୋଉ କଣ କରୁଛନ୍ତି? ଶାଗ ବାଛୁଛନ୍ତି।
ଦଶ ବାଜୁଛି।
ଶାଗ ବାଛୁଛନ୍ତି। ଆଉ ମାମା?
ନିପା ପୋଛା ନହେଲେ କେମିତି ହବ ଯେ?
ବଇଛି।
ମାମା ବଇଛନ୍ତି, ପରିବା କରୁଥିଲା ମାମା। ବଡ ମା ପାଖ।
ମତେ ପାଖ।
ବର୍ତ୍ତମାନ ପିଣ୍ଡ ଆମର ପ୍ରସ୍ତୁତି ହେଇଗଲା, ଯାଉଛି ରଖା ତାହେଲେ ପୂଜା ହେବାକୁ ଯିବ। ଚାଲ ଯିବା ଆମେ ଉପରକୁ। ପିଣ୍ଡ ପୂଜା ସରିଲା ପରେ ଯା ରୋଷେଇ ହେବ। ଚାଲ ଚାଲ, let's go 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 go.
ଆଲେ ଏଠି ବିରାଡ଼ି ଖାଇବ କୁକୁର।
ଏ ବିମଳା ବା ଅଛନ୍ତି ଭାଇ ଏଠି। ଇ ଧନ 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 ବାପ, ଠିକ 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 ଠିକ। ରହ ଗୁନୁ, ରହ। ଏଇଠି ଘରକୁ ଆସ ଆଗୁଆ। ଏ କାହା ଘର କିରେ? ଏ ଘରଟା କାହାର ବା?
ନାହିଁ, ଦୀପ ଲାଗିବ। ଚାଲେ ଚାଲେ, ଥାପାଲ ଦିଦି ଉପରକୁ ଯିବ, ଚାଲେ। ଏବେ ବର୍ତ୍ତମାନ ଛାତ ଉପରୁ ଯାଉଛି, ଆମର ଛାତ ଉପରେ ପୂଜା ହବ। ଚାଲ ଦେଖିବା କେମିତି ପୂଜା ହଉଛି। ଏ ଘୁନୁ ରହ।
କୋଉଠି କି ପହଞ୍ଚିଲୁ?
ଚିଲୁ, ହଁ ବା, ଆମେ ଏଇଠି ପହଞ୍ଚିଲୁ। ମୋ ଧନ ବି ମତେ ଟିକେ ହେଲ୍ପ କରୁଛି।
ଏତେ ସୁନ୍ଦର କଣ
ଆମେ ଏଇଠି ପହଞ୍ଚିଲୁ। ହଁ, ଖୋଲା ହବ ଏଇଠି। ଛାତ ଉପରକୁ ଆସିଗଲୁ। ଆସିଗଲା ଦୀପ ଆଉ କିଛି ସାମଗ୍ରୀ କୁଲାରେ, ତାପରେ ଆଉ ସବୁ ଆସିବ। ଆଉ ସୁନ୍ଦର ହବ।
ସୁନ୍ଦର।
ହଁ, ପିଢ଼ା ଦେଇକି କେମିତି ସୁନ୍ଦର ହେଇଛି। ଏ ବଡ଼ ମା, ବଡ଼ ମା ଆସିବନି ରେ ପୁଅ। ଇରେ ଧନରେ ପାଖେଇ ଯାଉ। ବଡ଼ ମା ସିଟ୍ରେ ଚାଲି ଚାଲି ଆସିକି ପୁରା ଧଇଁସଇଁ ଆସିପାରୁନାହାନ୍ତି, ବସିଛନ୍ତି ଅଧା ବାଟରେ। ଦେଖେ, ବଡ଼ ମା ଆସିପାରୁନାହାନ୍ତି ସିଟ୍ରେ।
ଏ
ନାଇଁ, ଧରିକି ମୁଁ ଚାଲିପାରିବିନି।
ଦେଖେ ଦେଖେ, ବଡ଼ ମା କେମିତି ଆସୁଛନ୍ତି ଦେଖେ।
ଯାଉନି ସାର୍।
କେମିତି ଅଛୁ?
ହଁ, ସିଏ ବା ଚାଲିପାରୁନି, ତାଙ୍କ ଦେହ ଭଲ ନାହିଁ ନା।
ହଁ, ଏମିତି ଯାଉଛି।
ହଁ ବା, ବଡ଼ ମା ଏମିତି ଯାଉଛନ୍ତି।
ଏମିତି ହଉଛି, ଏମିତି ଦେହ ଭଲ ହଉନି।
ହଁ ବା, ତା ଦେହ ଭଲ ନାହିଁ।
ଏମିତି ଯାଉଛି।
ହଁ, ଚାଲ ଚାଲ, ମୁଁ ଉପରକୁ ପଳେଇବା। ଚାଲ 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 ଚାଲ।
ଚାଲ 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 ଚାଲ।
ଧନ।
କମିଗଲା।
ଖରା କମିଲା, ଛିଡ଼ା କେମିତି।
କୁଆଡ଼େ ଛାଡ଼ିଗଲେ ଭଲ।
ତୁ ପକେଇଲୁ।
ମୁଁ ବସିବି।
ନାଇଁ, ବସନା, ଯିବା। ଖରା ସରିଲା, ସରିଗଲା ପୂଜା ପୂଜି। ଚାଲ ଆମେ ରୋଷେଇ କରିବା ଖାଇବା ପାଇଁ। ସେ ପୂଜା ପାଇଁ ଅଳ୍ପ ହେଇଥିଲା, ଏବେ ଖାଇବା ପାଇଁ ରୋଷେଇ ହେବ। ଅପା ଆମର ଏଠି ଶାଗ ବାଛି ଦେଇଛନ୍ତି, ଆଉ ଯାହା କିଛି ଅଛି ଆମେ କରିବୁ ଆଉ।
ଆଇଲ ଆଇଲ।
ଚଲ ଚଲ ଚାଲ, ବସିକି ଚାଲ ଯିବା, ଚାଲ ଜଲ୍ଦି। ହଁ ନା ଖ।
ତୋର କିଏ କହନା।
ତୁ ଗଲୁନୁ ଚନ୍ଦନପୁର, ତ ଡାକୁଥିଲେ।
ଚନ୍ଦନପୁର ଯାଇଥାନ୍ତୁ, ଘୁମେଇ ଘୁମେଇ ଯାଇଥାନ୍ତୁ।
ଆମେ ଦେଇଦିଅନ୍ତୁ। ଏଟା ବାଜୁଛି।
ଚନ୍ଦନପୁର ଗଲୁନୁ?
ଆମେ ଏଇଟା
ଏ ଘରଟା କାହାର? ଏ ଘରଟା କାହାର?
ହଁ।
ଏ ଘରଟା କାହାର?
କୋଉଟା?
ଏଇ ଘରଟା କାହାର?
ଏଇଟା।
ଏ ଘରଟା କାହାର? ଆରେ ଏଇ ଛାତ ଉପରଟା, ଏଇ ଯୋଉ ତଳେ ଯୋଉ ଆମ ଘରେ ଏଇନା ଶୋଇଥିଲି, ସେ କାହା ଘର?
ଏଇଟା
କାହାର କିରେ?
ପିଇସିର।
ପିଇସିର ସେଇଠି। ଏଇଠି ଆଉ ଦେଖନ୍ତୁ, ଆମର ରାତି ପାଇଁ ବଡ଼ ବଡ଼ିଆ ଡକା ପାଇଁ ସବୁ ପ୍ରସ୍ତୁତ ହେଇସାରିଛି, ଆଉ କେବଳ ଫଳମୂଳ କଟା ହେବାର ବାକି ଅଛି। ଆଉ ଚାଲ ଦେଖିବା କ'ଣ ଚାଲିଛି। ଉପରେ ତ ଲିଚୁ ଲଗିଆ ଲଗି ହେଉଛି। ହଁ, ଏଇଠି ଆମର ଦୀପ ସଜଡ଼ା ହେଇକି ରଖାଯାଉଛି। ହଁ,
ଛାତ
ଛାତ ଉପରୁ ଯିବା ପାଇଁ ଚାଲୁନା। ନେଇ ଯାଇଥିଲେ ମୁଁ କାହିଁ ତମକୁ ସଜାଡ଼ିବାକୁ ବି କହିନଥାନ୍ତି। ଶୁଣିଲେ ହବନି।
କଣ? ଯିବୁ ଖୁଡ଼ି ଆଣିଛୁ?
ଦେଖିଲୁ, ମିଲି ଚାଉଳ ଥୋଇକିରି ଥୋଉଛି।
ଭଲ।
ଏ ହେ ଏ ହେ, କ'ଣ ଥାପଲି ମିଲିକି ଡାକିଲ।
ମିଲେନା।
ଏଇଠି। ହଁ, ଦେଖ ଦେଖ। ବାପ ପୁଅ ଆସୁଛନ୍ତି ଧରା ଧରି ହେଇକି। ହଁ, ନେତା।
ରହ, ପାଟି କରନି।
ମହାଶୟ ଏବେ ଆସି ପହଞ୍ଚୁଛନ୍ତି। ଫ୍ୟାନ୍ କାଇଁ ଲଗେଇଲ? କେତେବେଳେ ଭଗବାନ, ଦେଖି ଦେଖି
ପିଟିବି।
ଆସି ପହଞ୍ଚୁଛନ୍ତି ରାସ୍ତାରେ। ଆସିଲା ସମୟ ଲାଗନ୍ତି ଭୋଟ ମାଗିବାକୁ ଆସନ୍ତି କଣ ନେତା ମନ୍ତ୍ରୀ ମାନେ, ସେଇ ଟାଇପ୍ର ଦେଖାଯାଉଛି। ଏଇଠି ମୋ ଧନ ଅଛି ଖାଲି ବାବା। ହଁ? ବାବା ଆସୁଛନ୍ତି, ବାବା ଆସୁଛନ୍ତି, ବାବା ଆସୁଛନ୍ତି। ଇଏ କାହା ବାବା? ବାଣ ଆସୁଛି। କୋଉ ବାଣ ହେଲା?
ସେଇଠୁ ଆଣିଲି ପାଟିରେ। ରଖ।
ହଁ ବାବା।
ପୁଅଟା ରେଡ଼ି ହେଇଗଲା, ଆମେ ପିଲା ପଡ଼ିଗଲେ।
ହଁ।
ସେ ଲାଗୁନଥିବ କଣ।
ମହାଶୟ ଦୀପ ଲଗାଉଛନ୍ତି ଆସିକି, ବହୁତ କଷ୍ଟରେ ଆସିଲେ। କୋଉଠି ସବିତା ଆଣିଛି, କଣ କହୁଛନ୍ତି? କୋଉଠି ଆସେ ପୁଅର?
ଆମ ଘରେ ଲିଚୁ ଲାଗିଛି, ତାପରେ ଦୀପ ଲାଗିଛି, ତଳେ ଏଠି ଲାଗିଛି ଦୀପ। କଣ ହେଲା? ଆରେ ସେ ତେଜିଲେ ଜଳିବ ନା, ତେଜିବା। କଣ ହେଇଛି? ବାଣ ଫୁଟେୟା ଦେଲେ ଗୋଟେ ଫୁଟେୟା ଦେ। ବାଣ ଦଉଛି ପୁଅ ମତେ ଫୁଟେଇବା ପାଇଁ। ଦେଖି, ଗୋଟେ ଦଉନୁ। ହଁ, ପକେଇଦେ। ହଁ, ଗୋଟେ କାଢିକି ଦେ।
ଏଇପଟକୁ ଅନେଇ ଫୁଟେଇଲୁ ବାବା। ହଁ, ଫୁଟା। ଓହ, ତୋ ବାଣଟା ଫୁଟିନି ରେ ପୁଅ।
ଚାଲ।
ଆରେ ପିଠା।
କଣ କଣ ଏ? ସେଠିକି ଦେଖେଇ ଦିଅ।
ଆଉ କେହି ତ ଟିକେ ତେଲ ପକେଇବାକୁ ଦେବ, ଇଏ ଲଗେଇବାକୁ ରଖୁନା।
ହଉ, ତୁ ଉଠିଲେ ମୁଁ ଟିକେ ଦିଏ ଯାଇକି।
ଏପଟୁ ପାଖେଇ ଯା। ଗୋଟେ କାଉଁରିଆ ଦାଣ୍ଡ ଶୁଖିବ ସେ ନବ ଗୋଟେ ବିଡ଼ାଟା।
ଆ ଜଲ୍ଦି ଆଣେ, ଜଲ୍ଦି ଆଣେ, ଜଲ୍ଦି ଆଣେ। ହଁ, ଆ ଚାଲ ଚାଲ।
ସମସ୍ତେ।
ଭାତ ଭାତ ଖାଇ, ଭାତ ଖାଇଥାନ୍ତ ତ।
ବଡ ଆସୁନା। ହଁ, ଆସୁନା।
ବର୍ତ୍ତମାନ ମହାଶୟ ଖାଉଛନ୍ତି। ଆମେ ତ ଆଗରୁ ସବୁ ଖାଇ ଦେଇଥିଲୁ ଦ୍ୱିପହରେ। ତାଙ୍କ ପାଇଁ ଆଜି ହେଇଥିଲା ଦିନରେ ଭାତ, ଡାଲି, ତରକାରୀ, ଶାଗ, ଭେଣ୍ଡି ଆଳୁ ସିଝା। କାହିଁକିନା ସେ ସାରୁ ଆଳୁ ତରକାରୀ ଖାଆନ୍ତିନି ବେଶୀ, ସେଥିଲାଗି ତାଙ୍କ ପାଇଁ ଭେଣ୍ଡି ଆଳୁ ସିଝାଟା ଏକ୍ସଟ୍ରା ହେଇଛି। ଏଇଟା ଆମେ ଖାଇନୁ। ମୁଣ୍ଡି, କ'ଣ ପାଇଁ ତମେ ସାରୁ ଖାଉନି? ବାପ, ମୋବାଇଲ ଫାଟିଯିବ। ଶାଗ ଖିଆ ସରିଲାଣି, କହୁଛନ୍ତି ବେଶୀ ଶାଗଟା ଭଲ ହେଇଛି। ଆଉ ମୋ ହାତ ପୋଡ଼ା ହେଲାଣି ଲୋ। ଚାଲ, ଭାତ ଖାଇବା। ଏବେ ସବୁ କାମ ସରିଗଲା। ଆମେ ସେପଟ ଘରୁ ଏପଟ ଘରକୁ ଆସିଗଲୁ। ମୋର ବାପାଙ୍କର ଆସିଲୁ ଗାଡ଼ିରେ, ସିଏ ବାପ ପୁଅ ଆଉ ମୁଁ ଆସୁଛନ୍ତି ଚାଲିକି ଗାଁ ଭିତରେ। ଆଉ ମୁଁ ଆସି ପହଞ୍ଚିଗଲାଣି। ପୁରା ଅବସ୍ଥା ଦେଖନ୍ତୁ, ଦିନ ସାରାର ଅବସ୍ଥା କ'ଣ ହେଲାଣି। ଦିନ ସାରା ପୁରା ହାଲତ ଖରାପ ହେଇଯାଇଛି। ବାପ ପୁଅ ଆସିଲଣି ବୋଧେ।
ଚାଲ ଦେଖିବା ସେ ଆସିଲଣି କି। ଏବେ ଆସିଗଲେ। ହଁ, ଏଇ ପଟ ଘରେ ବି ପୂଜା ହେଇଛି। ଚାଲି ଚାଲିକି ଆସିଗଲେ, ଆମେ ଗାଡ଼ିରେ ଆସିଲେ। ମା ଆସିନି। ଖୋଲିଦେବା, ଆସ ଆସ, ଆ ଚେଞ୍ଜ କରିଦେବା, ସମସ୍ତେ ଚେଞ୍ଜ କରିଦେବା। ଧନ ନିଜେ ନିଜେ ତା ସାର୍ଟ ଖୋଲି ବେଲ୍ଟ ମଧ୍ୟ ଖୋଲି ସାରିଲାଣି। ଯାହା ହଉ, ମୁଁ ମଧ୍ୟ ମୋର କାମ ସରିଗଲା। ଆଜିର ଦୀପାବଳିର ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖିବା, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେ ନାହିଁ। ଆଜିର ଦୀପାବଳି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।